ସମ୍ପତ୍ତି ଠୁଳ ଅଭିଯୋଗରେ ଭିଜିଲାନ୍ସ ଜାଲରେ ଛନ୍ଦି ହୋଇଛନ୍ତି ଆଉ ଜଣେ ସରକାରୀ ବାବୁ। ଚିକିଟି କଲେଜର ଡେମନଷ୍ଟ୍ରେଟର କୈଳାସ ଚନ୍ଦ୍ର ମହାନ୍ତିଙ୍କ ବାସଭବନ ସମେତ ଛଅଟି ସ୍ଥାନରେ ଏକକାଳୀନ ଭିଜିଲାନ୍ସ ବିଭାଗର ଛଅଟି ସ୍ୱତନ୍ତ୍ର ଟିମ୍ ଚଢ଼ଉ ଆରମ୍ଭ କରିଥିବା ସୂଚନା ମିଳିଛି। ବ୍ରହ୍ମପୁରର ଆବାସିକ ଶ୍ରୀ ଟାୱାର, ବିଜୁପୁର ନିକଟସ୍ଥ ସୌରଭ ଆପାର୍ଟମେଣ୍ଟ ଏବଂ ଭୁବନେଶ୍ୱରଠାରେ ଏକ ଫ୍ଲାଟ୍, ସମ୍ପର୍କୀୟ ଘର ଏବଂ ଚିକିଟି କଲେଜରେ ଥିବା ଅଫିସ ରୁମ୍ ଇତ୍ୟାଦି ମାନ୍ୟବର ସ୍ୱତନ୍ତ୍ର ଜଜ୍ ଭିଜିଲାନ୍ସ ବ୍ରହ୍ମପୁର ସର୍ଚ୍ଚ ୱାରେଣ୍ଟ ଆଣି ତଦନ୍ତ କରୁଥିବା ସୂଚନା ମିଳିଛି। ବର୍ତ୍ତମାନ ସୁଦ୍ଧା 20,000 ସହିତ ବହୁ ପରିମାଣର ସୁନା ମିଳିଥିବା ସୂଚନା ରହିଛି। ବ୍ରହ୍ମପୁରରୁ ମୁନା ଦାସଙ୍କ ରିପୋର୍ଟ, ନ୍ୟୁଜ୍4ଓଡ଼ିଶା।